Friends, and welcome to our channel.
Hi
ଓ ଭାଇ, ଉଠ। ଓ ଭାଇ।
ହଁ।
ଏ ଘରୁ ଟାଣିକି ଆଣିକି ଏଇଠି ବସେଇଲି, ପୁଣି ଏଇଠି ଘୁମେଇଲ। ଆଉ ଯିବନି କି?
କୁଆଡ଼େ?
ଏ ଖାଇବାକୁ ମ।
କ'ଣ ସକାଳୁ 5ଟାରୁ ଗୋଟେ ଖାଇବ ଖାଇବ?
ଲେଟ୍ ହେଇଯିବ, ଖାଲି କଣ୍ଟା ଚୋବେଇବ।
କୁଆଡ଼େ ବା?
ଖବର କୋଲକାତା।
ଆଉ ତମେ ରିପୋର୍ଟର ନା କ'ଣ? ଖବର କୋଲକାତା, ତମେ କୋଲକାତାର ରିପୋର୍ଟର ନେଇକି ଆସିବ।
ତମକୁ କହିନଥିଲି, ତମେ ଭୁଲି ଯାଇଛ ବୋଧେ ଆଉ।
ମୁଁ ଏବେ ନିଦ ବେଳରେ ଅଛି, ମୁଁ କିଛି ଜାଣିନି।
ଯିବା ଚାଲ, ବାହାର।
କୁଆଡ଼େ?
ଏ ପଟିଆ।
ପଟିଆ ସକାଳ 5ଟାରୁ?
ହଁ।
ଝାଡ଼ୁ ମାରିବାକୁ?
ନାଇଁ, ଖାଇବାକୁ।
ଆଉ ସକାଳ 5ଟାରେ କିଏ ଦୋକାନ ଖୋଲିଥିବ, ଖାଇବାକୁ ଯିବ?
ଦୋକାନ ବନ୍ଦ ହେଇଯିବ, ତାହେଲେ ପୁଣି ବସିଥିବ।
ଆରେ କୁଆଡ଼େ ଯିବା? ମାନେ ପଟିଆରେ କୋଉଠିକି ଯିବା?
କିଟ୍ ପାଖକୁ ଯିବା।
ଆରେ କିଟ୍ର କୋଉଠିକି?
ଖବର କୋଲକାତା।
ଖବର କୋଲକାତା କ'ଣ ସେଟା?
ହୋଟେଲଟା ଗୋଟେ ଆମର।
କ'ଣ ସେ ଦିଅନ୍ତି କ'ଣ?
ଚିକେନର ଦିଅନ୍ତି ଆଇଟମ୍।
ଏ ହେ, ମୁଁ କାଲି ରାତିରେ ଭୁଲି ଯାଇଛି ତାହେଲେ।
ତମେ କେତେ କଥା କହିଲିଣି, ତମେ ସବୁ ଭୁଲି ଯାଉଛ ନି।
ଆମର ପୁରୀ ଆଉ ଚିକେନ କଷାଟି।
ହଁ।
ଆଉ ଚିକେନ କିମା, ଆଉ ଗୋଟେ କ'ଣ ଚିକେନ?
ଚିକେନ ଚାପ।
ଚାପ?
ହଁ, ଚିକେନ ଚାପ।
ଚାପ ଫାପ କ'ଣ ସେଟା?
ସିଏ ଗୋଟେ ମସଲା ଟାଇପର ଆଇଟମଟେ ଗୋଟେ, ମାନେ ବହଳିଆ ଆଇଟମ୍ ଆଉ ହଁ, ସବୁ ତରକାରୀ ଆଇଟମ୍ ସେଇଟା ପୁରା।
ମାନେ ଗ୍ରେଭି ଫ୍ରେଭି ହେଇକି ପୁରା ତରକାରୀ ଆଇଟମ୍? ଆଉ ଚାଲ ଯିବା ଖାଇବା, ଆଉ କ'ଣ।
ଚାଲ ଚାଲ, ଜଲ୍ଦି ଚାଲ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସକାଳୁ ସକାଳୁ ଗୋଟେ ନନଭେଜ ବ୍ରେକଫାଷ୍ଟ ହେଇଯାଉ।
ହଁ, ଚାଲ।
ଯିବା।
ଚାଲ।
ମୋ ନିଦ ଏକାଥରେ ଗୋଟେ ଛାଡ଼ିଗଲା।
ହଁ, ଖାଇବ ତ ଆଉ, ନିଜେ ଛାଡ଼ିବ ଆଉ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମର ଖବର କୋଲକାତା।
ହୁଁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖବର କୋଲକାତାର ଭାଇଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ଆପଣଙ୍କ ନାଁଟା?
ମାଧବ ଦାସ।
ଆପଣ କେତେ ବର୍ଷ ହେଲା ଏଠି ଦୋକାନ ଦେଲେଣି?
ଏଇଠି ଦୋକାନ ଦେଲିଣି 2015ରୁ।
2015ରୁ?
2015।
ମାନେ ଗୋଟେ ସର୍ଟ ଟର୍ମ ଟାଇମ୍ରେ ଏତେ ବଢ଼ିଆ ଏକ୍ଜିଷ୍ଟିଂ କଷ୍ଟମର ବନେଇଲେ, ମାନେ ଆପଣଙ୍କର କ'ଣ ଏମିତି?
ଏକ୍ଜିଷ୍ଟିଂ କଷ୍ଟମର କ୍ୱାଲିଟି ଉପରେ ଆଉ ରେଟ୍ ଉପରେ କମ୍ପ୍ରମାଇଜ୍ ହୁଏ ନା। କ୍ୱାଲିଟି ଆଉ ରେଟ୍ଟା ଠିକ୍ ରହିଲେ କଷ୍ଟମର ଯେଇଠି ବି ରୁହନ୍ତୁ, ସେଇଠି ଆସିବେ।
ଆପଣଙ୍କର କଷ୍ଟମର ସବୁ କେଉଁ କେଉଁ ଜାଗାରୁ ଆସନ୍ତି?
ଆମର ମେନଲି କଷ୍ଟମର ଆସୁଛନ୍ତି କଟକ, ଆଉ ଖଣ୍ଡଗିରି ITI, Sundarpada ITI, Pokhariput.
ମାନେ ପୁରା ଏତେ ଦୂରରୁ ବି ଆସିକି ଏଠି ଖାଉଛନ୍ତି?
ଏତେ ଦୂରରୁ ଆସୁଛନ୍ତି। ଆଉ ନୟାପଲ୍ଲୀଟା ଖୁବ୍ କମ୍। ଆଉ ଆଶା କରୁଛି ଆଉ ନୟାପଲ୍ଲୀଟା ବି ବେଶୀ ହେଇଯିବ।
ଆଜ୍ଞା, ଆଉ କ'ଣ କ'ଣ ସବୁ ଆଇଟମ୍ ସବୁ ରଖୁଛନ୍ତି ଆପଣ?
ଆପଣ ବର୍ତ୍ତମାନ ଆଇଟମ୍ ରଖୁଛି, ଆଳୁ କଷା ରଖୁଛି ଭେଜ୍ ଉପରେ, ପନିର ବଟର ମସଲା ରଖୁଛି, ଆଉ ନନ୍ ଭେଜ୍ ଉପରେ ଚିକେନ୍ ଚାପ୍, ଚିକେନ୍ କାଶ୍ମୀରୀ ଟିକ୍କା, ଚିକେନ୍ କଷା, ଚିକେନ୍ କରି ଆଉ ଲିଭର ଫ୍ରାଇ।
ଏତେ ସବୁ ଆଇଟମ୍ ମାନେ କେତେବେଳେ ଆସିକି ସବୁ ପ୍ରିପାରେସନ୍ କରୁଛନ୍ତି?
ସେ ପ୍ରିପାରେସନ୍ ହେଉଛି ଆପଣ 2:30ରୁ ରାତି।
2:30ରୁ ଆସିକି ଏଠି ପ୍ରିପାରେସନ୍?
ଏଇଠି ଆସିକି ନା, ଆମ ଘର ପାଖରେ ସବୁ ତିଆରି ହେଉଛି। 2:30ରୁ ଆସିକି ତିଆରି ହେଉଛି, 4:30ର ପଳେଇ ଆସୁଛି। 4:30 ଖୋଲତେ ଖୋଲତେ 5ଟା, ଆମର 5ଟାର କଷ୍ଟମର ମାନେ ଆସୁଛନ୍ତି।
ମାନେ ଏତେ ସକାଳୁ ଆସିକି 5ଟା ବେଳେ ଆସିକି ନନଭେଜ୍ ବ୍ରେକଫାଷ୍ଟ କରୁଛନ୍ତି?
ନନଭେଜ୍ ବ୍ରେକଫାଷ୍ଟ କରୁଛନ୍ତି।
ଆପଣଙ୍କର ଆଉ କ'ଣ କ'ଣ ସୁବିଧା ଅଛି ମାନେ କଷ୍ଟମର ମାନଙ୍କ ପାଇଁ?
କଷ୍ଟମର ମାନଙ୍କ ପାଇଁ ହୋମ୍ ଡେଲିଭରି ସୁବିଧା ଅଛି। ଆମର ହୋମ୍ ଡେଲିଭରି ଯାଉଛି ଅପ୍ ଟୁ ଜୟଦେବ ବିହାର ଛକକୁ, ଅପ୍ ଟୁ ହେଉଛି ରଘୁନାଥପୁର।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଭାଇଙ୍କର କେତେ ବଢ଼ିଆ ଡିମାଣ୍ଡ ବି ଅଛି, କ୍ୱାଲିଟି କମ୍ପ୍ରମାଇଜ୍ କରୁନାହାନ୍ତି ଆଣ୍ଡ ହୋମ୍ ଡେଲିଭରି ସିଷ୍ଟମ୍ ରଖିଛନ୍ତି। ତ ଭାଇଙ୍କର ଯେଉଁ ନମ୍ବର ଅଛି, ସେଟାରେ ଆପଣ କଲ୍ କଲେ ଆପଣଙ୍କୁ ହୋମ୍ ଡେଲିଭରି ମିଳିପାରିବ। ତ ଆଉ କ'ଣ କ'ଣ ମାନେ ରେଟ୍ କେମିତି କ'ଣ ରଖିଛନ୍ତି?
ରେଟ୍ ରଖୁଛି ଚିକେନ୍ କାଶ୍ମୀରୀ ଟିକ୍କା ଆଉ ଚିକେନ୍ ଚାପ୍ଟା ରଖୁଛି 140, ଆଉ ସବୁ ନର୍ମାଲି 80 ଟଙ୍କା।
80 ଟଙ୍କା ଅଛି ଆପଣଙ୍କର ପ୍ଲେଟ୍। ତା ସହିତ ଆପଣ କ'ଣ ଦେଉଛନ୍ତି ନନଭେଜ୍ ଆଇଟମ୍?
ତିନି ପିସ୍ ପୁରୀ ଦେଉଛି, ଚିକେନ୍ ଦେଉଛି, 80 ଟଙ୍କା।
ପୁରୀ ଆଉ ଆପଣଙ୍କର ନନଭେଜ୍ ଚିକେନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ କ'ଣ ଆଇଟମ୍ ଅଛି ଆଗରୁ ଟିକେ ଦେଖିଦେବା।
ଏଟା ହେଉଛି ଆଳୁ କଷା।
ବହୁତ ବଢ଼ିଆ ଦେଖାଯାଉଛି କିନ୍ତୁ ସବୁ ଜିନିଷ।
ଏଟା ହେଉଛି ଚିକେନ୍ କରି। ଏଟା ହେଉଛି କିମା ମସଲା। ଏଟା ହେଉଛି ଚିକେନ୍ କଷା। ଏଟା ହେଉଛି ବାଟର ପନିର। ଆପଣଙ୍କୁ ଆଉ ଗୋଟେ କଥା ଜଣେଇକି ରଖେ, ଏଇ ଖାବାର କୋଲକାତା ଯେ ଆଜି 2021ରୁ ଆପଣ ଦେଖୁଛନ୍ତି, ଏଇଟା ବହୁତ ଷ୍ଟ୍ରଗଲ୍ର ଅପେକ୍ଷାର ଆଇଛି ଫଳ। ୟା ପଛପଟେ ତିନି ଜଣଙ୍କର ମୂଳ କାରଣ ଅଛି। ଗୋଟେ ହେଉଛି ମୁଁ, ଗୋଟେ ହେଉଛି ମୋ ବାପା, ଗୋଟେ ହେଉଛି ମୋ ମିସେସ୍। ଏଇ ତିନି ଜଣ ଏକା ସାଙ୍ଗରେ ଏକତ୍ରିତ ନହେଲେ ଏଇ ଖବର କୋଲକାତା ଆପଣ ସାଙ୍ଗରେ ଏତେ ବଡ଼ ରୂପ ଦେଇ ନ ପାରିଥାନ୍ତା।
ଆପଣ ଏତେ ବଢ଼ିଆ ଷ୍ଟ୍ରଗଲ୍ କରିକି ମାନେ ଏତେ ବଢ଼ିଆ ଗୋଟେ ଜିନିଷ ବାହାର କରିଛନ୍ତି, ଯେଉଁଟାକି ଖବର କୋଲକାତା। ଆଣ୍ଡ ସକାଳୁ ଆମର ନନଭେଜ୍ ବ୍ରେକଫାଷ୍ଟ କେଉଁଠି ବି ମିଳେନି। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି ଆଉ ବହୁତ ହି ଟେଷ୍ଟି ଅଛି। ଆମେ ଏବେ ଖାଇଲେ ଜାଣିପାରିବୁ। ଆଣ୍ଡ ଆପଣ କଷ୍ଟ ହିସାବରେ ବହୁତ ବଢ଼ିଆ ବି ଅଛି। Thank you sir.
Jay Jagannath.
So friends, ଚାଲନ୍ତୁ, ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା, ତାଙ୍କଠୁ ଟିକେ ରିଭ୍ୟୁ ନେବା। ସୋ ଭାଇ, ଆପଣ ଏଠି କେତେ ବର୍ଷ ହେଲା ଖାଇଲେଣି?
ଖାଇଲିଣି ତ 2017ରୁ, କିନ୍ତୁ ଲାଗୁଛି 2017 ହିଁ ଖାଉଛି ବୋଲି।
ମାନେ କଣ୍ଟିନ୍ୟୁ 2017ରୁ ଖାଉଛନ୍ତି?
ନାଇଁ, 2017ରେ ଆମେ ଜାଣିଲୁ ଏଇ ଜାଗା ବିଷୟରେ, ତ କଲେଜ ଆସି ଏଠି ଖାଉଥିଲୁ। ତ ଜାଣିଛୁ, ମଉସା ଆମର ଖୋଲନ୍ତି 3:30 ବେଳକୁ ଖୋଲୁଥିଲେ। ଏବେ କର୍ଫ୍ୟୁ ଚାଲିଛି ବୋଲି ଟିକେ ସେଇ ହିସାବରେ ଆଉ, କିନ୍ତୁ ଖାଇବା ଯେମିତି ଥିଲା ଆମର ସେମିତି ଲାଗୁଛି। ଏଇଟା କିମା ଆଉ ପୁରୀ ଏଇଟା ଖାଇବା ଚାଲିଛି, ଦେଖିପାରିବେ ତ।
ଆପଣଙ୍କୁ କୋଉଟା ବେଶୀ ପସନ୍ଦ?
ଲିଭର ଗୋଟେ ହୁଏ, କିମା ଗୋଟେ ହୁଏ, ସେଇଟା ଭଲ ଲାଗେ।
ଏ ଦୁଇଟା ବେଶୀ ପସନ୍ଦ। ଆପଣଙ୍କୁ କୋଉଟା ବେଶୀ ପସନ୍ଦ?
ଚାପ୍ ଟିକେ ବେଶୀ ଭଲ ଲାଗେ ଆଣ୍ଡ ଲିଭର।
ଲିଭର। ତ ଆପଣଙ୍କର ଏଠି ମାନେ ଅଲଗା କୋଉଠି ଦେଖୁଥିବେ ସବୁଠି ଭେଜ୍ର ମାନେ ବ୍ରେକଫାଷ୍ଟ ରହେ, ଏଠି ନନଭେଜ୍ ବ୍ରେକଫାଷ୍ଟ। ଆପଣଙ୍କୁ ଯାହାହେଲେ ବି ତ କିଛି ୟୁନିକ୍ ଲାଗୁଥିବ ଯାହାହେଲେ ବି।
ହଁ, ସେଥିପାଇଁ ତ ଆସୁଛୁ ଏଠି।
ବେଶ, ତ ଫ୍ରେଣ୍ଡ, thank you. ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି।
ଆପଣ ବି ଖାଆନ୍ତୁ ଟିକେ।
ହଁ, ଆମେ ବି ଟେଷ୍ଟ କରିବୁ।
ଆପଣମାନେ ବି ଆସନ୍ତୁ, ଖାଆନ୍ତୁ।
ସୋ ବନ୍ଧୁଗଣ, ଆଉ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ତାଙ୍କଠୁ ବି ଟିକେ ରିଭ୍ୟୁ ନେବା। ତ ଭାଇ, ଆପଣ କେତେ ବର୍ଷ ହେଲା ଏଠି ଆସି ଖାଇଲେଣି?
ମୁଁ ଏଠି ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ସାଙ୍ଗମାନଠୁ ୟାର ବିଷୟରେ ଜଣାବାକୁ ମିଳୁଥିଲା, ଏଇଟା ଟେଷ୍ଟ କରିବା ପାଇଁ ମୁଁ ଆସିଗଲି।
ହଉ, ଆଜି ଆପଣ ଖାଇକି ଆପଣଙ୍କୁ କେମିତି ଲାଗିଲା?
ଭଲ ଅଛି, କିନ୍ତୁ ମୁଁ ଟିକେ ସ୍ପାଇସି କମ୍ ଖାଏ।
ହଁ ହଁ
ମୋତେ ଟିକେ ସ୍ପାଇସି ଲାଗିଲା, ବଟ୍ ଯିଏ ସ୍ପାଇସି ଭଲ ଲାଗେ ଯାହାକୁ, he will really like, ତାଙ୍କୁ ବହୁତ ଭଲ ଲାଗିବ।
ଆସିକି ଖାଇପାରିବେ। ଆପଣ କ'ଣ କ'ଣ ଖାଇସାରିଲେଣି ସକାଳୁ ସକାଳୁ ଆସି?
ମୁଁ ଏଇଟା କିମା ଖାଉଛି ଏବେ ଆଉ ଚିକେନ୍ କଷା ଖାଇଥିଲି।
ଚିକେନ୍ କଷା।
ଭଲ ଅଛି।
ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲେ କି ଭୁବନେଶ୍ୱରରେ ଯୋଉଠି କି ମାନେ ଆମର non-veg ସକାଳୁ ସକାଳୁ ବ୍ରେକଫାଷ୍ଟଟା ମିଳୁଛି?
Non-veg first ଆଜ୍ଞା, ଏବେ ତ ସରି ଆସିଲାଣି ଏମାନଙ୍କର, ମାନେ ଆପଣଙ୍କୁ ଆହୁରି ଜଲ୍ଦି ଆସିବାକୁ ପଡ଼ିବ।
ଜଲ୍ଦି ଆସିବାକୁ ପଡ଼ିବ। ଆପଣ କୋଉଠୁ ଆକ୍ଚୁଆଲି, ଆପଣ କୋଉଠୁ ଆସିଛନ୍ତି ଏବେ?
ମୁଁ ଏବେ ନୟାପଲ୍ଲୀରୁ ଆସିଛି।
ନୟାପଲ୍ଲୀ। ନୟାପଲ୍ଲୀରୁ ଆସିକି ଏଇଠି ଖାଉଛନ୍ତି କିଟ୍ ପାଖରେ?
ହଁ, ଟିକେ ମଝିରେ ମଝିରେ ବାଇକ୍ ବି ବାହାରି ପାରୁନି। ମୁଁ ଚାଲ ଟିକେ ବୁଲିକି ଆସିଯିବା।
ରାଇଟ୍, ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। Thank you.
Thank you.
ଭାଇନା, ଚିକେନ କିମା ଦେବେ ଆଉ ଚିକେନ କଷା ଦେବେ।
ହଉ ହଉ, ଏଇ ନିଅନ୍ତୁ ଚିକେନ କଷା।
ଚିକେନ କଷାଟା ନି?
ହୁଁ, ଆଉ ଏଇ ନିଅନ୍ତୁ ଚିକେନ କିମା।
ଚିକେନ କିମା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଚିକେନ କଷା, ପୁରୀ ଟିକେ ଉପରେ ରହିଯାଇଛି। ଏଇଟା ହେଲା ଚିକେନ କିମା। ଚାଲନ୍ତୁ ଟେଷ୍ଟ କରିବା ଆଉ ଜାଣିବା କେମିତି ଲାଗୁଛି।
ସୋ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଛି ଚିକେନ୍। ଆମେ ଖାଉଛୁ ଚିକେନ୍ କଷା ଆଉ ଭାଇ ଖାଉଛନ୍ତି ଆମର ଚିକେନ୍ କିମା। ବହୁତ ହି ଟେଷ୍ଟି ରିଏଲି। ଫ୍ରେଣ୍ଡସ୍, ଆପଣମାନେ ଆସିକି ଟେଷ୍ଟ କରନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଲୋକେସନ୍ର ଲିଙ୍କ୍। ଭାଇଙ୍କର ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଚିକେନ୍ ଚାପ୍। ମୁଁ ଫାଷ୍ଟ ଭାବୁଥିଲି ସେଇଟା ଚିକେନ୍ ଚପ୍କୁ ସେ ଚିକେନ୍ ଚାପ୍ ବୋଲି କହୁଛନ୍ତି, ବଟ୍ ଆକ୍ଚୁଆଲି ସେଇଟା ଚିକେନ୍ ଚାପ୍ ହିଁ ଅଛି, କାହିଁକିନା ତାର ଇନଗ୍ରିଡ଼ିଏଣ୍ଟ ଯେଉଁ ଜିନିଷଟା ବନଉଛନ୍ତି, ସେଇଟା ଫାଷ୍ଟ ଚିକେନ୍କୁ ମ୍ୟାରିନେଟ୍ କରୁଛନ୍ତି। ମ୍ୟାରିନେଟ୍ କରିଲା ପରେ ତାକୁ ଫ୍ରିଜରେ ରଖିଦେଉଛନ୍ତି 30 ମିନିଟ୍। ତାପରେ ସିଏ ତାଙ୍କର ଗ୍ରେଭି ଯେଉଁ ଅଛି ସେଥିରେ ପକେଇକି ବନଉଛନ୍ତି। ତ ଆମ ଭାଗ୍ୟରେ ସେଇଟା ଆଜି ନଥିଲା, ସେଥିପାଇଁ ଆମେ ଚିକେନ୍ କଷା ଆଉ ଚିକେନ୍ କିମା ଖାଉଛୁ। ବହୁତ ଟେଷ୍ଟି ଅଛି। ଆପଣମାନେ ଟିକେ ଜଲ୍ଦି ଆସିବେ, କାହିଁକିନା ବହୁତ ଜଲ୍ଦି ତାଙ୍କର ସରିଯାଉଛି। ହୋମ୍ ଡେଲିଭରି ଯେହେତୁ ହେଉଛି କୋଭିଡ଼ ପାଇଁ, ତ ତାଙ୍କର ଜଲ୍ଦି ସରିଯାଉଛି। ଆପଣମାନେ ଟିକେ ଜଲ୍ଦି ଆସିବେ, ଅର୍ଲି ମର୍ଣ୍ଣିଂ ପାଖାପାଖି 6ଟା ବେଳୁ ଆସନ୍ତୁ। ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଥିବ ଆଉ ଆପଣ ଟେଷ୍ଟ କରିକି ଏହାର ମଜା ନିଅନ୍ତୁ।
ଫ୍ରେଣ୍ଡସ୍, ଦେଖୁଥିବେ ଯେଉଁ ଚିକେନ କିମା ଅଛି, ସ୍ପାଇସି ଟିକେ ଅଧିକ ଅଛି, କିନ୍ତୁ ଟେଷ୍ଟ ଆଭରେଜ୍ ଭଲ ଲାଗୁଛି। କିନ୍ତୁ ଯେମିତି କହୁଥିଲେ ଯେ ଆମର ଚିକେନ ଚାପ୍, ସେଇଟା ଟେଷ୍ଟ କରିପାରିଲୁନି। ତ ଆଗକୁ ଯେତେବେଳେ ଆସିବୁ ଆଉ ଥରେ ଟେଷ୍ଟ କରିବାକୁ, ସେତେବେଳେ ଖାଇକି ଜଣେଇବୁ ଆପଣଙ୍କୁ।
ଫ୍ରେଣ୍ଡସ୍, ଅର୍ଲି ମର୍ଣ୍ଣିଂରେ ଯିବେ, 5:30 ଯାଏଁ ପହଞ୍ଚିଲେ ହିଁ ଆପଣଙ୍କୁ ଚିକେନ୍ ଚାପ୍ ମିଳିପାରିବ। ଆମର ବ୍ୟାଡ୍ ଲକ୍ ଯେ ଆମକୁ ମିଳିଲାନି, ତ ଆମେ ଚିକେନ୍ କଷା ଆଉ ଚିକେନ୍ କିମା ଖାଇକି ଆସିଲୁ। ତ ଚିକେନ୍ ଚାପ୍ର ପ୍ରାଇସ୍ ଯାଉଛି 140, ଚିକେନ୍ କଷା ଆଉ ଚିକେନ୍ କିମାର ପ୍ରାଇସ୍ ହେଉଛି 80 ଟଙ୍କା। ତ ଆପଣ ଫ୍ରେଣ୍ଡସ୍ ଶୀଘ୍ର ଯାଇ ପହଞ୍ଚିଲେ ଆପଣଙ୍କୁ ମିଳିବ।
ତ ଭାଇଙ୍କର ନମ୍ବର ଆମେ ଡେସ୍କ୍ରିପସନରେ ଦେଇଦେଇଛୁ, ଆପଣମାନେ କଲ୍ କରିକି ହୋମ୍ ଡେଲିଭରି ପାଇପାରିବେ। ଆଉ ଖବର କୋଲକାତାର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ, ଗୁଗଲ ମ୍ୟାପ୍ରେ ଆପଣ ଯାଇ ସେଠି ଟେଷ୍ଟ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ଭିଡ଼ିଓକୁ ସେୟାର କରିବେ, ଆଣ୍ଡ ବେଲ୍ ଆଇକନ୍କୁ ଦବେଇ ଦେବେ।
ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଏନ୍ଜୟ ଭୋକିଲା।